ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା A1 news ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଗୌରୀ। ଆମ ଓଡ଼ିଶା ପାଳନ କରେ 12 ମାସରେ 13ଟି ପର୍ବ। ସେହି ପର୍ବ ମଧ୍ୟରେ ଅନ୍ୟତମ ପର୍ବ ହେଉଛି ଆମ ଆଦିବାସୀ ସମ୍ପ୍ରଦାୟର ଏକ ମହାନ, ଏକ ନିଆରା ପର୍ବ, ଯାହା ହେଉଛି ପୁଷ୍ପୁନି ନାମରେ ସୁପରିଚିତ। ଏବଂ ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଜାନୁଆରୀ 3, 4, 5 ଏହି 3 ଦିନ ଧରି କାର୍ଯ୍ୟକ୍ରମଟି ରହିଛି, ରହିବ ଏବଂ ପାଳନ କରିବେ ଲୋକମାନଙ୍କ ସହିତ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟିକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଲାଗି ରହିଛି। ସେଇଭଳି ଭାବରେ ଆଜି ଏହି ଆମ ନିକଟରେ ଅଛନ୍ତି ବର୍ତ୍ତମାନ କାରିଗର ମାନେ, ତ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି। ସାର୍, କଣ କହିବେ, ପ୍ରସ୍ତୁତି କିଭଳି ରହିଛି ଏବଂ କିଭଳି ଭାବରେ ଆପଣ ପ୍ରସ୍ତୁତି ଆରମ୍ଭ କରୁଛନ୍ତି? ଯେହେତୁ କାଲିଠୁ ଆରମ୍ଭ ହେବାକୁ ଯାଉଛି ପୁଷ୍ପୁନି ପର୍ବ, କଣ କହିବେ?
ନମସ୍କାର, ମୁଁ ରଞ୍ଜିତ ଦାସ, ତେନ୍ତୁଳିଖୁଣ୍ଟି ବ୍ଲକ ମା ଠାକୁରାଣୀ ରଙ୍ଗତୋଳି କଳାକାର ସଂଘର ସଦସ୍ୟ। ଆଉ ଆମେ ବହୁତ ଆଗରୁ ବି ଚେଷ୍ଟା କରିଥିଲୁ, କିନ୍ତୁ ଆମେ ଏଇଭଳିଆ ମଞ୍ଚ ପାଇନଥିଲୁ। ମଣ୍ଡେଇରେ ବି ଆମେ ବହୁତ ଚେଷ୍ଟା ବି କରିଥିଲୁ, କିନ୍ତୁ ଆମ ଡିଷ୍ଟ୍ରିକ୍ଟର ପିଲା ହିଁ ପାଇଲେ, ଆମର ଚୁରାହାଣ୍ଡ ତାଙ୍କ ପାଇଲେ। ଆମେ ବହୁତ ଚେଷ୍ଟା କଲା ପରେ ବି ବିଫଳ ହେଇଥିଲୁ, କିନ୍ତୁ ବହୁତ ଗୋଟେ ଖୁସି ଲାଗୁଛି ପୁଷ୍ପୁନିର କମିଟି ଯେ ସଦସ୍ୟ ଯେଉଁମାନେ ଅଛନ୍ତି, ଆମର ବାବୁ ଭାଇନା ଯେ ଅଶୋକ ପାତ୍ର ଆଉ ମୁନା ସାର୍, ସେମାନଙ୍କ ଦ୍ୱାରା ଆମେ ବହୁତ ଉପକୃତ ବି ହେଲୁ। ଆଉ ଆମେ ଆମର କଳାକୁ ଏଇ ଆମର ପୁଷ୍ପୁନିରେ ଆମ ଦେଖାଇବା ପାଇଁ ବୋଲେ ଆମକୁ ସୁଯୋଗ ମିଳିଛି। ସେଥିପାଇଁ ମୁଁ ସେ ଆମର ପୁଷ୍ପୁନି କମିଟିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ସେ ଯେଉଁ ସାଜସଜାଟିକୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ମଧ୍ୟ ରହିବ, ତ କଣ କହିବେ ଆଗରେ, ଏହାର ପ୍ରସ୍ତୁତି କିପରି ରହିଛି ଏବଂ କଣ କଣ ସବୁ ତିଆରି କରିସାରିଲେଣି?
ଆମେ ବର୍ତ୍ତମାନ ତ ବହୁତ ବହୁତ ଦିନ ହେଲାଣି, ବହୁତ ଦିନ ମାନେ ଗୋଟେ ସପ୍ତାହଟେ ହେଲାଣି ମୂର୍ତ୍ତି ବନେଇଛୁ। ମୂର୍ତ୍ତି ବନେଇଲୁ, ତାପରେ ହାଣ୍ଡି ଗୁଡ଼ାକ କଲର କଲୁ, ସୋଲ କଟିଂ ବି ହେଇଛି, ଥର୍ମୋକୋଲ ଡିଜାଇନ ଯାକ, ନେମ୍ ପ୍ଲେଟ୍ ଯାକ ହେଇଛି। ତାପରେ ବହୁତ କଷ୍ଟ ବି କରୁଛୁ, ରାତି ଅନିଦ୍ରା ବି ରହିକି ବହୁତ ଚେଷ୍ଟା ଚଲେଇଛି। ଆଉ ଆମର ପୁଷ୍ପୁନି କମିଟି ବି ବହୁତ ଆମକୁ ସପୋର୍ଟ କରୁଛନ୍ତି ଆଉ ବହୁତ ବହୁତ ଭଲ ଲାଗୁଛି। ଆମକୁ ନିଜର କଳା ପ୍ରଦର୍ଶନ କରିବା ପାଇଁ ବୋଲିକିନା ଆମକୁ ଗୋଟେ ସୁଯୋଗ ମିଳୁଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ପୁଷ୍ପୁନି କମିଟିକୁ ନବରଙ୍ଗପୁର। ଏଠି।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ଶୁଣୁଥିଲେ ଯେ କାରିଗର ମାନଙ୍କର ସେହି କଳାର ସୌନ୍ଦର୍ଯ୍ୟ କମ ସମୟ ମଧ୍ୟରେ ମଧ୍ୟ କାଲି ରହିଛି ଏବଂ କମ ସମୟ ମଧ୍ୟରେ କିଭଳି ଭାବରେ କରିବେ ଏବଂ କରୁଛନ୍ତି, କାମଟି ମଧ୍ୟ ଆଗେଇ ଯାଇଛି। ଏହା ହିଁ କଳାକାର ମାନଙ୍କର ଗୋଟିଏ ପ୍ରକୃତ ସୌନ୍ଦର୍ଯ୍ୟ। ସାର୍, କଣ କହିବେ ଆପଣ, କିଭଳି ଭାବରେ ଆଜି ମୂର୍ତ୍ତିଟିକୁ ମାନେ ଗଢୁଛନ୍ତି ଏବଂ କଣ ଏହାର ବିଶେଷତ୍ୱ ରହିଛି?
ନମସ୍କାର, ମୁଁ କାଳିଆ ଆର୍ଟ, ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ପଞ୍ଚାୟତ। ମୁଁ ମୂର୍ତ୍ତି କାମରେ ଆସିଛି। ଏଇଟା ଗୋଟେ ଟ୍ରାଇବାଲ ଆର୍ଟର ଆମ ଜଗଦଲପୁର ସେ ଆଦିବାସୀ ମୂର୍ତ୍ତି ମେଳାର ଆର୍ଟ ମାନେ ଷ୍ଟାଚୁ କରାହେଇଛି। ଏଇଟା ତାର ଅଳଙ୍କାର ଯାକ ପିନ୍ଧା ହେଇକିରି, ତାର ତ ଶାଢ଼ୀ ଏମିତି ହାଫ ରହିବ। ତାପରେ ଏଇଟା ଗୋଟେ ଗଣ୍ଡ ଲୋକ, ଏ ଗଣ୍ଡ ଲୋକଟା ଖାଲି ଢୋଲ ଗୋଟେ ଧରିକି ଏମିତି ବାଦ୍ୟ ବଜାଉଥିବ। ତାର ଶିଙ୍ଗ ଅଛି, କାହିଁକି ଆମର ଆଦିବାସୀ କୋରାପୁଟର ମୂର୍ତ୍ତି ସେମିତି ନଥାଏ। ଏଇଟା ଆମର ବସ୍ତର ସେ ଜିଲ୍ଲାର ଆମେ ତାର ଶିଙ୍ଗ ଷ୍ଟାଇଲ କରିଛୁ। ଆଉ ଏଇଟା ଢୋଲ ରହିବ, ସେ ଢୋଲକୁ ଧରିବ। ସେ ଆମର ସେଇଟା ଗୋଟେ ଆଦିବାସୀ ମୂର୍ତ୍ତି ଷ୍ଟାଚୁ, ସେ ଢୋଲକୁ ଟେକିକି ରଖିବ।
କେତେ ଖୁସି ଲାଗୁଛି, କାଲି ପୁଷ୍ପୁନି ପର୍ବ ଅଛି, କଣ କହିବେ ଏ ବିଷୟରେ?
ସେ ତ ଆମକୁ ମୁନା ଭାଇନା, ଆମ ବାବୁ ଭାଇନା ଡାକିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ମଣ୍ଡାରେ ବି ଆମେ ଦେଇଥିଲୁ ଷ୍ଟେଜ ପାଇଁ, କିଛି କଲେକ୍ଟର ମଧ୍ୟ କିଛି ଆମକୁ ସପୋର୍ଟ କଲେନି। ସେଥିରୁ ଆମେ ଟିକେ ଭଲ କରି କରିବୁ, ଚେଷ୍ଟା ଚଲେଇଛୁ ଆଉ।
କେତେ ଖୁସି ଲାଗେ ଆପଣଙ୍କ କଳାକାର ଭାବରେ କମ ସମୟରେ ମଧ୍ୟ ଆପଣଙ୍କର ଯୋଉ କରିବାର କ୍ଷମତା ରହିଛି, ତାକୁ ନେଇକି ଆପଣ କଣ କହିବେ?
ଆମେ ତ କମ ସମୟରେ କହିଲେ ହେଲେ ବି ଶୀଘ୍ର କରି ସାରିଦବୁ ଆଜି ରାତି ଭିତରେ। ଆଉ 3, 4, 5ରେ ପ୍ରୋଗ୍ରାମ ଅଛି। ହଁ, ସେତିକି।
କରିବା ସମୟରେ କେତେ ଖୁସି ଲାଗେ ଆପଣଙ୍କୁ?
ହଁ, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏବେ ଆଉ ଜଣେ କାରିଗର ଅଛନ୍ତି, ତାଙ୍କଠୁ ପଚାରି ବୁଝି ନେବା ଯେ କଣ କହିବେ ଏଇ ପୁଷ୍ପୁନି ପର୍ବକୁ ନେଇକି ଏବଂ ତାଙ୍କର ଯେଉଁ କଳାର କୃତି ରହିଛି, କଣ କହିବେ ଆପଣ, କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, କଣ କହିବେ ଏ ବିଷୟରେ?
ନମସ୍କାର, ମୁଁ ଜଗା ନନ୍ଦାହାଣ୍ଡି ବ୍ଲକରୁ ଆସିଛି। ବହୁତ ଖୁସି ଲାଗୁଛି, ଯେହେତୁ ନବରଙ୍ଗପୁରର ପୁଷ୍ପୁନି କମିଟି ଡାକିକି ସୁଯୋଗ ଦେଇଥିବାରୁ। ଆଉ କାମ ଚାଲିଛି, ବହୁତ କଷ୍ଟରେ କରୁଛୁ, ରାତି ଅନିଦ୍ରା ହେଇ ଆଉ ଜାରି ରଖୁଛୁ। ଯେମିତିକି ଟେନସନ୍ ବି ଅଛି, ଖୁସି ବି ଲାଗୁଛି, କେମିତି କାଲିକୁ ଦେବୁ କାମଟା ଶୀଘ୍ର ସରେଇକରି।
ବହୁତ ଖୁସି ଲାଗୁଛି ଯେହେତୁ ସୁଯୋଗ ପାଇଥିବାରୁ। ଏମିତି ସୁଯୋଗ ଆମେ ଆଗରୁ କେବେ କରିନଥିଲୁ। ଆଉ ଧନ୍ୟବାଦ ଦେବି କି ଏଇ ଆମ ନବରଙ୍ଗପୁର ପୁଷ୍ପୁନି କମିଟି ସଦସ୍ୟମାନଙ୍କୁ। ମୁଁ ଏତିକିରେ ରହିଲି।
ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ଚିନ୍ତା ମଧ୍ୟରେ ସମନ୍ୱୟ ରକ୍ଷା କରିକି ନିଜର କଳାକୁ ବି କମ ସମୟରେ ପ୍ରଦର୍ଶନ କରିବେ ଏବଂ ଲୋକମାନଙ୍କର ଏକ ଆକର୍ଷଣ ହେବାକୁ ଯାଉଛି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆଉ ଜଣେ କାରିଗର, ତାଙ୍କଠୁ ପଚାରି ବୁଝି ନେବା ଯେ କଣ କହିବେ, ତାଙ୍କର କଣ ଅନୁଭୂତି ରହିଛି, ଏଇ କଣ କହିବେ, ତାଙ୍କର ଅନୁଭୂତି କିଭଳି ରହିଛି ଏବଂ ଏହାର ପ୍ରସ୍ତୁତିକୁ ନେଇକି କଣ କହିବେ?
ନମସ୍କାର, ମୁଁ ଦିଲେଶ ସାର୍, ତେନ୍ତୁଳିଖୁଣ୍ଟି ବ୍ଲକ ମା ଠାକୁରାଣୀ ରଙ୍ଗତୋଳି କଳାକାର ସଂଘର ଜଣେ ସଦସ୍ୟ। ମୋତେ ଏଇ ବର୍ଷ ପୁଷ୍ପୁନି ପର୍ବର ସୁଯୋଗ ଦେଇଥିବାରୁ ଆମର ପୁଷ୍ପୁନି କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ବହୁତ ଚେଷ୍ଟା କଲୁ ମଣ୍ଡେଇ କାମ ପାଇଁ, ତାପରେ ଆମର ଷ୍ଟେଜ୍, ଛୋଟିଆ ଛୋଟିଆ ଷ୍ଟେଜ୍ କାମ, ୱାଲ୍ ପେଣ୍ଟିଂ ପାଇଁ ବହୁତ ଚେଷ୍ଟା କରୁଛୁ।
କିନ୍ତୁ ଆପଣଙ୍କୁ ମିଳିନଥିଲା।
ମିଳିନଥିଲା। ଏଇଥର ଆମର ପୁଷ୍ପୁନି କମିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇ ସୁଯୋଗ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ କମ ସମୟରେ ମଧ୍ୟ ଗୋଟେ ସୁଯୋଗ ପାଇଁକି ଅଧିକ କୃତଜ୍ଞତା ଜଣାଇଛନ୍ତି ପୁଷ୍ପୁନେଇ କମିଟିଙ୍କୁ, ଯେହେତୁ ବିଭିନ୍ନ ଜାଗାରେ ସେ ସୁଯୋଗ ପାଇନଥିଲେ, କିନ୍ତୁ ସେ ଏଠି ସୁଯୋଗ ପାଇ ନିଜର ଏକ ସୁନ୍ଦର କଳାକୁ ପ୍ରଦର୍ଶନ। ଆପଣମାନେ ଦେଖିପାରୁଥିବେ ଯେ ଅତି ସୁନ୍ଦର ଭାବରେ ବର୍ତ୍ତମାନ ପ୍ରସ୍ତୁତି ତ ଚାଲି ରହିଛି, କିନ୍ତୁ ବର୍ତ୍ତମାନ ଆମ ସମୟରେ ଏଇ ସବୁ ପ୍ରସ୍ତୁତି ଚାଲି ରହିଛି, କିନ୍ତୁ ପ୍ରକୃତ ଯେଉଁ କଳାର ସମ୍ପୂର୍ଣ୍ଣତା ତ ଆପଣ କାଲି ହିଁ ଦେଖିପାରିବେ। ତ ନିଶ୍ଚିନ୍ତ ଅଧିକ ମାତ୍ରାରେ ଆସନ୍ତୁ, ଏହି ପୁଷ୍ପୁନି ପର୍ବକୁ ନିଜେ ଉପଭୋଗ କରନ୍ତୁ, ନିଜ କଳା ସଂସ୍କୃତିକୁ ଆହୁରି ପ୍ରୋତ୍ସାହିତ କରନ୍ତୁ। ଅଧିକ ଖବର ଜାଣିବା ପାଇଁ ଏହିଭଳି ଭାବରେ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.